ନା ନା, ଜମା ଡର ନା, ଏ ମୋହନ ପରା ଅଛି, ତୋର କିଛି ହବନି। ମୁଁ ତତେ ନେଇକି ବହୁତ ଦୂରକୁ ଚାଲିଯିବି। ମୁଁ ତତେ ନେଇ ବହୁ ଦୂରକୁ ଚାଲିଯିବି। ସେଠି ନା କେହି ନଥିବେ, ସେଠି କେବଳ ତୁ ଥିବୁ ଆଉ ମୁଁ ଥିବି। ତୁ ମତେ ଗପ କହିବୁ, ମୁଁ ଶୁଣିବି, ଆଉ ମୁଁ ତତେ ଗପ କହିବି, ତୁ ଶୁଣିବୁ। ହେଲା? ଏ ରାଧା, ମୁଁ ତୋ ସାଙ୍ଗେ କେତେ କଣ ଗପି ଗଲିଣି, ହେଲେ ତୁ ମୋ ସାଙ୍ଗେ ଜମା କଥା ହଉନୁ। ଏଇ ଦେଖ, ତୁ ଯଦି ମୋ ସାଙ୍ଗେ କଥା ନ ହବୁ ମୁଁ ରାଗିଯିବି। ଏଇ କଥା ହବୁନି ତ? ଏଇ ଦେଖ, ମୁଁ ରାଗିଲି।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏ ଦେଖ ନା, 2 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ ଲାଗିଲାଣି।
ଭୋକ ହେଲାଣି? ହଉ ରହ ରହ, ମୁଁ ତତେ ଖାଇବାକୁ ଦେବି, ହେଲା?
ଏଟା ସବୁ ପୁରା ଯାଇଛି ରେ।
ଖାଇଦେ ଖାଇଦେ। ନେ ମୋ ଧନ ପରା, ଆଉ ଟିକେ ଖାଇଦେ, ନେ। ନେ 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 ଲୋ, ନେ, ଆଉ ଟିକେ ଖାଇଦେ, ହେଲା?
ମୋହନଟା ପୁରା ଯାଇଛି। ଆରେ ସେ ବା 4 ଦିନ ହେଲା ମଲାଣି, ତାକୁ କ୍ଷୀର ପିଆଉଛି, ଖୁଆଉଛି ତାକୁ ପୁରା, ଦେଖୁନ ତାକୁ ଖୁଆଉଛି, ଏ ସେ ପୁରା ଯାଇଛି। ଏ ମୋହନ,
କାଇଁ ଡାକିଲୁ? ହଁ, କିଏ ରେ ତୁ? କିଏ ତୁ? ଯା, ପଳା ପଳା ଏଠୁ।
ଆରେ ସେ ଶବ ଛାଡ଼େ, ତା ପୋଷ୍ଟମର୍ଟମ ରୁମରୁ ଆଣି ଗୋଟେ ତାମସା ଚଲେଇଛୁ, ତାମସା।
ଆବେ ଶବ କାହାକୁ କହୁଛୁ? ହଁ, କିଏ ଶବ? ସେ ଶବ ନୁହଁ, ସେ ମୋ ପ୍ରେମିକା, ମୋ ପ୍ରେମିକା ରାଧା। ଆରେ ହସ୍, ଦେଖ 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 ଦେଖ, ମୋ ରାଧା ନା, ମୋ ରାଧା କେମିତି ହସୁଛି।
ଆରେ ହସୁଛି, ହସୁଛି ନା କାନ୍ଦୁଛି? ଆରେ ଆରେ ପଚି ଗଲାଣି, କି ଗନ୍ଧ!
ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି, ମାରିଦେବି ତତେ।
ଜାଣୁନୁ କଣ? ଏଇ ଦେଖେ, ଏଇ ଦେଖେ, ତୋ ପଛରେ ପୋଲିସ। ଆରେ ବନ୍ଧୁକ ଧରିକି ଏଇ ଆଡକୁ ମାଡି ଆସୁଛନ୍ତି।
ରାଧା!
ଆରେ ଶବ ଛାଡି ଚାଲିଯା।
ଏ ପୋଲିସର ଦଲାଲ, ଏ ରାଧାଟା ମୋ ଜୀବନ।
ରାଧା ମୋହନ ରହୁଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୋ ରାଧାକୁ ମୋ ଠାରୁ କେହି ଛଡ଼େଇ ନେଇପାରିବେନି, କେହି ନୁହଁ, କେହି ନୁହଁ। ଏ ରାଧା, ତୁ ଡରୁଛୁ? ନା ନା ନା, ତୁ ଜମା ଡର ନା, ମୁଁ ଅଛି ନା, ତୁ ଜମା ଡର ନା।
ଏ ପୋଲିସ!
ରାଧା ଦେହରେ ହାତ ଦେଲେ ମାରିଦେବେ, ସମସ୍ତଙ୍କୁ ମାରିଦେବେ।
ମୋହନ, ମତେ ଭାରି ଟାଇଟ୍ ଲାଗିଲାଣି।
ହଁ ହଁ ହଁ, ତୁ ଶୋଇପଡ଼, ମୁଁ ତତେ ଜଗିକି ବସୁଛି, ହେଲା?
ମୋହନ, ମତେ ନା ନିଦ ଆସୁନି, ଗୋଟେ ଗୀତ ଗାଅ ନା।
ହଁ ହଁ, ମୁଁ ଗୀତ ଗାଇବି, ଆଉ ମୁଁ ଗୀତ ଗାଇ ଗାଇ ତତେ ଶୁଆଇଦେବି, ହେଲା?
ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେଇ ମନ ହାରିଥିଲା। ସେ ହାରିବାରେ ସେ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥୀରେ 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 ସାଥୀରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ମୋହନ,
କିଏ ତୁ? ଏଠି କାହିଁକି ଆସିଛୁ? ମୋ ରାଧା ଶୋଇଛି, ଯା ପଳା ପଳା ଏଠୁ, ନହେଲେ ମାରିଦେବି ତତେ। ଯା ପଳା।
ଏ ମୋହନ, ଆରେ ମତେ ମାରିଦେଲେ ତୋତେ ଫାଶୀ ହେଇଯିବ, ଫାଶୀ। ଆଉ ଫାଶୀ ହେଇଗଲେ ଏ ରାଧାଟା ଏ ଦୁନିଆରେ ଏକା ହେଇଯିବ। ଦେଖ, ଆରେ ମତେ ଥରେ ଦେଖ, ଦେଖ ମୋହନ, ମତେ ଥରେ ଦେଖ, ମୁଁ ତୋର ଜଣେ ହିତାକାଂକ୍ଷୀ।
ହେ ହେ, ତୁ ମୋ ରାଧାକୁ ମୋଠୁ ଛଡ଼େଇ ନେବୁନି ତ?
ଆରେ ମୋଟେ ନୁହେଁ, ଏ ଦୁନିଆରେ କେହି ନାହାନ୍ତି ଏମିତି ରାଧାକୁ ତୋ ଠାରୁ ଅଲଗା କରିଦେବେ। ଦେଖ।
ଏ ଏ, ତୁ ସତ କହୁଛୁ?
ହଁ, ଆରେ ମୁଁ ସତ କହୁଛି। ଦେଖ ମୋହନ, ରାଧା ବୋଧେ ଭୋକ ହେଲାଣି।
ହଁ?
ତୁ ତାକୁ କିଛି ଖାଇବାକୁ ଦେଇନୁ କି?
ଭୋକ?
ହଁ।
ହଁ, ମୁଁ ତାକୁ ଖାଇବାକୁ ଦେବି।
ଏ ଶୁଣ, ସନ୍ଧ୍ୟା ହେବାକୁ ହେଲାଣି, ତାକୁ ଜଲ୍ଦି କିଛି ଖାଇବାକୁ ଦେ।
ଏଇ, ମୋ ପାଖେ ତ କିଛି ଖାଇବାକୁ ନାହିଁ।
ତୋ ପାଖେ ନାହିଁ?
ନା।
ଏଇ ଶୁଣ, ଏଇ ଆଗରେ ଏଠି ଜଗନ୍ନାଥ ମନ୍ଦିର ଅଛି, ତା ସାଇଡରେ ଗୋଟେ ବଜାର ଅଛି, ଯା ସେଠୁ କିଛି ଖାଇବାକୁ ନେଇଆ ଯା। ତୋ ପାଖେ ତ ପଇସା ନଥିବ?
ନା।
ନେ, ମୁଁ ତୋତେ ପଇସା ଦଉଛି, ନେ। ଆରେ ନେ, ଯା।
ଏ ଜଗିଥିବୁ, ମୋ ରାଧାକୁ ନା ଅନ୍ଧାର ଭାରି ଡର ଲାଗେ, କୁଆଡେ ଛାଡିକି ଯିବୁନି ହେଲା। ମୁଁ ଗଲି ଆଉ ଆସିଲି, ଜଗିଥିବୁ।
ହଁ, ମୁଁ ଜଗିଛି। କନେଷ୍ଟବଳ, ଏ ଡେଡ୍ ବଡିଟାକୁ ଗାଡ଼ିକି ନିଅ।
ଇଏ ପୁରା ଯାଇଛି।
ଆରେ ନିଅ, ଗାଡ଼ିକି ନିଅ। ଓ ହିମତ ଜଗା, ହିମତ ଜଗା।
ଏ ରାଧା, ନେ ଖାଇଦେ, ନେ ଖା। ଏଇ ଏ ପୁଲିସ, ତୁ କଣ ପଢିଛୁ? ହେ, ଉଠ ଉଠ ଉଠ। ଏଇ, ତୋର ଏମିତି କେମିତି ହେଲା?
ଆରେ କିଛି ହେଇନି, ମୋ ଅନ୍ଧାରରେ ମୋ ଗୋଡ଼ଟା ଖସିଗଲା। ଶୁଣ ମୋହନ, ଏ ଜାଗା ଆମ ପାଇଁ ନିରାପଦ ନୁହେଁ। ଚାଲ, ଆମେ ଆଉ ଗୋଟେ ନିରାପଦ ସ୍ଥାନକୁ ଚାଲିଯିବା। ସେଇଠି ବସି ଦୁଇ ଜଣ ଗପ କରିବା।
ହଁ ହଁ ହଁ, ତୁ ଠିକ କହୁଛୁ ରେ।
ତୁ ରାଧାକୁ ନେଇକି ଚାଲ।
ମୁଁ ରାଧାକୁ ଧରୁଛି, ତୁ ଆଗରେ ଚାଲ, ହେଲା? ଚାଲ, ଆମେ ନା ଆଉ ଗୋଟେ ଜାଗାକୁ ପଳେଇବା। ଏ ପୋଲିସ ବାବୁ ଭାରି ଭଲ, ଆମକୁ ନେଇକି ସେ ପାଖରେ ରଖିବ। ଚାଲ।
Order, order, order. ଭାରତୀୟ ପିଙ୍ଗଲ କୋଡ 315/413 ଧାରା ଅନୁଯାୟୀ ଆଗାମୀ ଗୋବିନ୍ଦ ପ୍ରଧାନକୁ 5 ବର୍ଷ ପାଇଁ ସଶ୍ରମ କାରାଦଣ୍ଡରୁ ମୁକ୍ତ କରାଗଲା।
କାହିଁକି, କାହିଁକି ଜଜ୍ ସାହେବ, ଆପଣ ମତେ ଫାଶୀ ଦଣ୍ଡରୁ କୋହଳ କରିଦେଲେ? ମୁଁ ମୁକ୍ତି ଚାହେଁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ, ମତେ ମୁକ୍ତି ଦିଅ ଜଜ୍ ସାହେବ।
ନା, ତମକୁ ଯଦି ଫାଶୀ ହେଇଯାଇଥାନ୍ତା, ଏ କାନୁନଟା ଭୁଲ ହେଇଯାଇଥାନ୍ତା। ଦେଖ, ଇଏ ବି ତମ ଭଳିଆ ଜଣେ ଆସାମୀ।
ଇଏ ବି ମୋ ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣଙ୍କର ଆସାମୀଙ୍କର କେସ୍ ମୋ ପାଖକୁ ଆସିଛି। ଏପଟେ ହଉଛି ମୋହନ, ସେପଟେ ହଉଛି ଗୋବିନ୍ଦ। ଏ ଗୋବିନ୍ଦ, ଶୁଣ, ଏ ମୋହନର ମୁଁ ସବୁ ବିଷୟ ଜାଣିଛି, ତା କାହାଣୀ ବିଷୟରେ, କିନ୍ତୁ ତମ କାହାଣୀ ବିଷୟରେ ମୁଁ କିଛି ଜାଣିନି। କହିବ କି ତୁମ ଜୀବନରେ ଏମିତି କୌଣସି ପ୍ରଳୟ କାହାଣୀ ଝଡ଼ ମାଡ଼ି ଆସିଲା ଯାହାକି ତମର ଜୀବନ ରେଖାକୁ ପରିବର୍ତ୍ତନ କରିଦେଲା?
ଶୁଣିବେ?
ଆଉ ଦୋଷ ଥାଇ ଦୋଷ ନ କରି ତମେ ଆଇନ ଆଗରେ ଦୋଷୀ ହେଇଗଲ। କୁହ ଗୋବିନ୍ଦ, ତୁମର ଜୀବନ କାହାଣୀ କୁହ।
ଶୁଣିବେ, ଶୁଣିବେ ପୋଲିସ ବାବୁ?
ହଁ, କୁହ।
ତେବେ ଶୁଣନ୍ତୁ।
କୁନି, ଏ କୁନି, ତୁ କୋଉଠି ଅଛୁ କୁନି? ମୁନା ଭାଇ ଡାକୁଛି।
ଭାଇ,
ମୁନା,
ଭାଇ, ଆମ କୁନି।
ମୁନା, ମୁଁ ତାକୁ ଦୋଳି ପାଖ, ମେଢ ପାଖ ଚାରିଆଡେ ଖୋଜିଲି, ହେଲେ ତାକୁ କୋଉଠି ପାଇଲିନି।
ଭାଇ, ମୁଁ ତ ମେଲୋଡି ପାଖ, ଚିତ୍ରକୋଟ ପାଖ ଚାରିଆଡ଼େ ଖୋଜିଲି, ହେଲେ ସେ କୋଉଠି ନାହିଁ।
ତାହେଲେ ଆମ କୁନି କୁଆଡେ ଗଲା?
ଏ ଭାଇ, ମତେ ଲାଗୁଛି ଆମ କୁନି ଆମକୁ ନ ପାଇ ଆମ ଗାଁ ଲୋକଙ୍କ ଘରକୁ ଚାଲି ଯାଇଥିବ।
ଏ ମୁନା, ତୁ ଗୋଟେ କାମ କର, ତୁ ମେଲୋଡି ପାଖ ଆଉ ଥରେ ଦେଖି ଘରକୁ ଚାଲ, ମୁଁ ଚିତାଗୁଡା ପାଖ ଦେଖି ଘରକୁ ଯାଉଛି।
ହଁ ଭାଇ, ଶୀଘ୍ର ଚାଲ।
କୁନି, ଏ କୁନି,
କୁନି, କୁନି, କୁନି, ଏ କୁନି, ଏ କଣ, କୁନି ତ ଘରକୁ ଆସିନି।
ମୁନା, ଏ ମୁନା, କୁନି ଘରକୁ ଆସିଛି?
ନା ଭାଇ, କୁନି ଘରକୁ ଆସିନି।
ତାହେଲେ ଆମ କୁନି କଣ ପିଲା ଚୋର ନେଇଗଲା?
ଏ ଭାଇ, ଆମେ ଏବେ କଣ କରିବା?
ଏ ମୁନା, ଆମ କୁନିକୁ ନ ପାଇଲେ ସତ କହୁଛି ରେ, ମୁଁ ମରିଯିବି।
ନା ଭାଇ ନା, ତମେ ସେମିତି କୁହନି। ମୋ ମନ କହୁଛି ଆମ କୁନି ଅଛି।
ତାହେଲେ ସେ କୋଉଠି ଅଛି?
ମୁଁ ଏଇଠି ଅଛି ଭାଇ। ଏ ଭାଇ,
ଏ ହୁଣ୍ଡି, ତୁ କୁଆଡେ ଯାଇଥିଲୁ?
ଏ କୁନି, ତୁ କୁଆଡେ ଯାଇଥିଲୁ? ଆମେ ତତେ କେତେ କୁଆଡେ ଖୋଜିଲୁଣି।
ବଡ ଭାଇ, ସାନ ଭାଇ, ତମେ ତ ମୋ ପାଇଁ କଣ୍ଢେଇ କି ବେଲୁନ କିଛି କିଣିଲନି। ମୁଁ ଏଇ କଣ୍ଢେଇ ଆଉ ବେଲୁନ କିଣିବାକୁ ଯାଇଥିଲି। ଏ ଭାଇ, ଦେଖିଲ ଦେଖିଲ, ମୋ କଣ୍ଢେଇଟା କେମିତି ଲାଗୁଛି?
ଆରେ ବା, ବଢିଆ ହେଇଛି।
ମୋ ସାଙ୍ଗେ ଖେଳିବି, ବୁଲିବି, ଆକୁ ସ୍କୁଲକୁ ନେଇକି ଯିବି ପାଠ ପଢିବାକୁ।
ଏ ହୁଣ୍ଡି, ତୋ ସ୍କୁଲକୁ ନେଇକି ଗଲେ ନା ପୁରା ପଣ୍ଡିତ ହେଇଯିବୁ ଆଉ।
ଆଚ୍ଛା କୁନି, ବାପା ତତେ ଯୋଉ ପଇସା ଦେଇଥିଲେ, ତୁ ସେଥିରେ କଣ୍ଢେଇ ବେଲୁନ କିଣିଛୁ ନା?
ହଁ ଭାଇ।
ଆରେ ମୁନ୍ନା, ବାପା ତତେ ଯୋଉ ପଇସା ଦେଇଥିଲେ, ତୁ ତାକୁ କଣ କଲୁ?
ଏ ଭାଇ, ସିଏ ଆଉ କଣ ଅଛି, ସବୁ ପରା ଏଇ ପେଟକୁ ନେଇଗଲି ତ। ପେଟ ଦେଖିବ ନା, ଦେଖିବ ନା,
ଆରେ ମୁନ୍ନା, ର ର ର।
ଦେଖିବ ନା, ଦେଖିବ ନା,
ଆରେ ମୁନ୍ନା,
ପେଟ ଦେଖିବ ନା, ଦେଖିବ ନା।
ଆରେ ମୁନ୍ନା, ର ର। ଆରେ ମୁନ୍ନା, ଶୁଣ ଶୁଣ। ଏ ମୁନ୍ନା, ତୁ ଏ ହୁଣ୍ଡି ସାଙ୍ଗେ ସଦାବେଳେ ଝଗଡ଼ା କରୁଛୁ। ତୁ ଏ ହୁଣ୍ଡି ସାଙ୍ଗେ ଆଉ କେତେ ଦିନ ଆଉ ଝଗଡ଼ା କରିବୁ?
ଏ ଭାଇ, ଯେତେ ଦିନ ପର୍ଯ୍ୟନ୍ତ ଏ ହୁଣ୍ଡି ତା ଶାଶୁ ଘରକୁ ନ ଯାଇଛି।
ଏ ମୁନ୍ନା, ଆମ କୁନିର ବରଟା ଗୋଟେ ଛୋଟା ବର ହେଇଥିବ ନା?
ହଁ ଭାଇ, ଗୋଟେ ଗୋଟେ ଛୋଟା ବଡ ବଡ ନିଶ, ଏତେ ବଡ ପେଟ ହେଇଥିବ ଏମିତି।
ତାହେଲେ ସେ କେମିତି ଚାଲିଥିବ? ନା ନା, ଏମିତି।
ଏ ଭାଇ, ଆଜିଠୁ ମୁଁ ତମ ସାଙ୍ଗେ ଜମା କଥା ହେବିନି। ଆଜିଠୁ ତମେ ମାନେ କଟି କଟି କଟି।
ଏ କୁନି।
ବାଜା ଫୁଟିବ ବାଣ ଶୁଭିବ ସାହାନାଇ, ପାଲିଙ୍କି ଚଢ଼ି ଆସିବ ବର ସାଜିବୁ ଲୋ ରାଣୀ। ବାଜିବ ବାଜା ଫୁଟିବ ବାଣ ଶୁଭିବ ସାହାନାଇ, ପାଲିଙ୍କି ଚଢ଼ି ଆସିବ ବର ସାଜିବୁ ଲୋ ରାଣୀ।
ସୁନା ପାଲିଙ୍କି ମୋ ଲୋଡ଼ା ନାହିଁ, ଜନମେ ଜନମେ ପାଇଛି ଭାଇ। ସୁନା ପାଲିଙ୍କି ମୋ ଲୋଡ଼ା ନାହିଁ, ଜନମେ ଜନମେ ପାଇଛି ଭାଇ।
ନାଲି ଶଙ୍ଖା ଶାଢ଼ୀ ହାତେ ସୁନା ଚୁଡ଼ି, ନାଲି ଶଙ୍ଖା ଶାଢ଼ୀ ହାତେ ସୁନା ଚୁଡ଼ି, ସବାରିରେ ନେବି ବୋହି, ସବାରିରେ ନେବି ବୋହି, ହଁ ସବାରିରେ ନେବି ବୋହି।
ସୁନା ଭାଇ ମୋର, ମୋ ସୁନା ଭାଇ, ସୁନା ଭାଇ ମୋର, ମୋ ସୁନା ଭାଇ।
ଓ ଏମିତି ଘର ଜଗତରେ ନାହିଁ, ନାହିଁ ପର ଆପଣାର। ସୁଖରେ ଦୁଃଖରେ ଥିବ ଏକାକାର, ନଥିବ ମନରେ ଡର। ତୁମରି ହସରେ ହସିବ ଏ ଘର, ତୁମରି ହସରେ ହସିବ ଏ ଘର, ଥିବ ଯୁଗ ଯୁଗ ରହି, ଥିବ ଯୁଗ ଯୁଗ ରହି, ଥିବ ଯୁଗ ଯୁଗ ରହି। ସୁନା ଭଉଣୀ ଲୋ, ସୁନା ଭଉଣୀ,
ସୁନା ଭାଇ ମୋର, ମୋ ସୁନା ଭାଇ,
ସୁନା ଭଉଣୀ ଲୋ, ସୁନା ଭଉଣୀ।
ସୁନା ଭାଇ ମୋର, ମୋ ସୁନା ଭାଇ।
ବାପା, ଦେଖିଲ ଦେଖିଲ, ବଡ ଭାଇ ମୋ ହାତରେ ଚିତା ଦେଇ ଲେଖିଛନ୍ତି କୁନି।
ନା, ତୋ ଲେଖାଟା ହିଁ ଭଲ ହେଇନି। ନାଇଁ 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 ନାଇଁ, ମୋ କୁନିର ସବୁଠୁ ବଢିଆ ହେଇଛି।
ବାପା, ବଡ ଭାଇ ମୋ ହାତରେ ବି ଚିତା କୁଡ଼ି ଲେଖିଛନ୍ତି ମୁନା।
ନା, ବହୁତ ବଢିଆ ହେଇଛି।
ବାପା ବାପା, ଦେଖ, ମୋର ଗୋଟେ ହାତରେ କୁନିର ନାଁ ଆଉ ଗୋଟେ ହାତରେ ମୁନାର ନାଁ।
ଆରେ ମୁନା, ତୋ ନାଁ ନ ଲେଖି ସେ ଦି ଜଣଙ୍କ ନାଁ ଲେଖିଛୁ ଯେ?
ବାପା, ମୋ ନାଁ ଲେଖିବା କଣ ଦରକାର? ମୋ ନାଁ ତ ମୋ ଭାଇ ଭଉଣୀଙ୍କର ହୃଦୟରେ ଅଛି।
ବାহ, ମୋ ମୁନାର ତ ବହୁତ ବୁଦ୍ଧି ହେଇଗଲାଣି। ହଉ, ରାତି ଅନେକ ହେଲାଣି, ଯାଅ ଖାଇ ପିଇକି ତ ଶୋଇପଡ଼ିବ, ପୁଣି ସକାଳୁ ଉଠିଲେ ସ୍କୁଲ ଯିବ।
ହଁ ବାପା।
ଚାଲ। ଲକ୍ଷ୍ମୀ, ହେ ଲକ୍ଷ୍ମୀ, ତମ କଥା ଆଜି ଭାରି ମନେ ପଡୁଛି। ଖାଲି ଏ ପିଲା ମୁହଁକୁ ଦେଖି ସାରିଲା ପରେ ମୁଁ ଏଇ ପିଲାମାନଙ୍କ ମୁହଁକୁ ଚାହିଁ ରହିଯାଉଛି।
ତୁ ଶଳାଟି ମରିବୁ। ବୋବାଲ, ଫୁଲ ବୋବାଲ। ଏ ସାମ୍ବାଦିକ, ଆମ ନାଁରେ ପେପରରେ ଛାପି ଏଠି ବହୁତ ଖୁସି ରହୁଛୁ ନା?
ତମେ କିଏ?
ତମେ ଘର ଭିତରେ ପଶି ଆସିଛ, ତମେ କିଏ?
ଆସିଛୁ ହିସାବ କରିବାକୁ, ହିସାବ।
ଆରେ କି ହିସାବ? ମୋ ଘର ଭିତରେ ବସି ମୋର ହିସାବ କରିବ? ହିସାବ?
ଆବେ ସାମ୍ବାଦିକ ଶଳା, କିଛି ଜାଣିନୁ, ଆଖି ବୁଜି ବୁଜି କ୍ଷୀର ପିଉଛୁ ନା?
ଭଲରେ ଭଲରେ ଯିବ ନା ପୋଲିସ କେ ଡକାଇବି?
ଆରେ ପୋଲିସ ଆସିବା ଆଗରୁ ତୋ କଥା ଆମ ନାନୀ ବୁଝାଉବେ।
ନାନୀ? କିଏ ବେ ସେ ନାନୀ?
ରଙ୍ଗ କୋଠିର ରଙ୍ଗ ନାନୀ।
ରଙ୍ଗ ନାନୀ?
ମୁଁ ରଙ୍ଗ କୋଠିର ରଙ୍ଗ ନାନୀ। ଗଦିଗନ ଗଦିଗନ ଧା। ଆରେ କାଲା
ନାନୀ, ନାନୀ,
ବିଲାରେ, ଏ ଯୋଗନିଖିଆର କାମଟା ଏଯାଏଁ ସାରିନ କିରେ?
ନାନୀ, ଏ ଶଳାଟା ଆମକୁ ପୋଲିସର ଧମକ ଦଉଛି।
ଛାମା ଛାମା ଇଲୋ ଇଲୋ, କଥାରେ ନାହିଁ, ଭାସି ଯାଉଥିଲୁ ମଝି ଦରିଆରେ, ତୋଳି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ, ମଲି ଢପ।
ତମେ ଏଠୁ ଯିବ ନା ମୁଁ ପୋଲିସ କେ ଡକାଇବି?
ଦାଦା, ଦାଦା ଲୋ,
ତା ନହେଲେ ତୁ କଣ କରିବୁ? ଏ ପୁତୁରା, ଏ ପୁତୁରା, ଇଏ ଶ୍ୱଶୁରପୁର ବାଟା ବଜେଇ ଦେ।
ଦାଦା ଲୋ, ଇଲୋ ଇଲୋ, କଥାରେ ନାହିଁ, ମଦରଙ୍ଗ ଶାଗ ଥକଲ ମକଲ ତହିଁରେ ପଡ଼ିଛି କାକର, କେତେ ଛାଟି ପିଟି ହେଉଛି ନାଗର, ଝାମ୍ପି ନେଇଯିବି କାଖର, ମଲି ଢପ।
ମୋ ଘର ଉପରେ ଠିଆ ହେଇ ମତେ ଧମକ?
ଏ ପୁତୁରା, ଆଉ ଜମା ଡେରି କରନା।
ଦାଦା, ନାଇଁ।
ଇଏ କୁଆଡେ ଗଲା? କୁଆଡେ ଗଲା ମୋ ଯନ୍ତ୍ରଟା?
ଆମ ଯନ୍ତ୍ରଟା ବା ଦିଅ ବା।
କୁଆଡେ ଗଲା? ନେ ବାପା, ଇଏ ପୁରା ଛିଞ୍ଚତ୍ର କରିଦେ।
ମୁଁ ରଙ୍ଗ କୋଠିର ରଙ୍ଗ ନାନୀ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ଗଦିଗନ ଗଦିଗନ ଧା। ଦାଦା, ଏବେ ସରିଲା।
ଓ, ହଁ ବାପା।
ମୁଁ ରଙ୍ଗ କୋଠିର ରଙ୍ଗ ନାନୀ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ଗଦିଗନ ଗଦିଗନ ଧା।
ମୁନା, କୁନା,
ବାପା, ତମ ଦେହରେ ଏତେ ରକ୍ତ,
ଏ କୁନା, କୁନି, ମୁନା, ମୁଁ ଆଉ ବଞ୍ଚିବିନି ରେ।
ନାଇଁ ବାପା,
ସେମାନେ ମତେ ମାରିଦେଲେ।
ନାଇଁ ବାପା, ତମେ ସେମିତି କୁହନି।
ଏ ମୁନା,
ଆମେ ତମେ ମେଡିକାଲ ନେଇଯିବୁ।
ନାଇଁ ରେ ମୁନା, ମୁଁ ଆଉ ବଞ୍ଚିବିନି। ଏ ମୁନା, ମୁଁ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
ହଁ ବାପା।
ଏ ମୁନା, ତୁ ଯେମିତି ତୋ କୁନା କୁନି ଭାଇ ଭଉଣୀ ଦିଟାକୁ ମଣିଷ ପରି ମଣିଷଟେ କରି ଏ ସମାଜରେ ଗଢ଼ିବୁ।
ହଁ ବାପା।
ତୁ କେବେ ବି ଏମାନଙ୍କୁ ହତାଦର କରିବୁନି ରେ। ଆରେ ଏଠି ପୁରା ଏଠି ଖାଲି ଦୁଃଖ ଯନ୍ତ୍ରଣା, ଆଉ ଏଠି କିଛି ନାହିଁ ରେ, ଖାଲି ଲୁହ। ତୁଇ ମତେ କଥା ଦେ, ତୁ ଏମାନଙ୍କୁ ମଣିଷ ପରି ମଣିଷଟେ କରି ଗଢ଼ିବୁ।
ବାପା, ବୋଉ ଚାଲି ଯାଇଛି, ଶେଷରେ ତମେ ବି ଆମକୁ ଛାଡି ଚାଲିଗଲ। ଏତେ ବଡ ଦୁନିଆରେ ମୁନା ଆଉ କୁନିକୁ ନେଇ କେମିତି ମୁଁ ମଣିଷ କରିବି? ସତ କହୁଛି ବାପା, ଆଜିଠୁ ମୁଁ ଧରିନେଲି ଲୁହରେ ଲେଖା ମୋ କପାଳ ରେଖା।
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ,
ଦେଖାଯାଉନି ନା କଣ? ଏ ମ୍ୟାଡାମ, ଆରେ କଣ ପାଗଳ ହେଇଯାଇଛି ନା କଣ ମ୍ୟାଡାମ?
କାହିଁକି, କାହିଁକି ବାବୁ, କାହିଁକି, କାହିଁକି ମତେ ଟ୍ରେନ ମୁହଁରୁ ବଞ୍ଚେଇ ଆଣିଲେ?
ଆଉ କଣ ଜାଣି ଶୁଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ଶାସ୍ତ୍ରରେ ପୁରା ଲେଖା ଅଛି, କୋଟି ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହି ତଳେ। ଏପରି ଦୁର୍ଲଭ ଜୀବନଟାକୁ ତମେ ଧୂଳିସାତ କରିଦେବାକୁ ବସିଛ?
ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ଜୀବନ ଯୁଦ୍ଧରେ ମୁଁ ହାରି ସାରିଲାଣି।
ନାଇଁ ମ୍ୟାଡାମ, ଯନ୍ତ୍ରଣାର ମାନେ ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର,
ସହିବାର ସବୁ ସୀମା ଟପି ସାରିଲାଣି ବାବୁ। ଜୀବନ ଯୁଦ୍ଧରେ ମୁଁ ହାରି ସାରିଲାଣି।
ଜିତିବାକୁ ଚେଷ୍ଟା କର ମ୍ୟାଡାମ। ଏତେ ଶୀଘ୍ର ପରାଜୟଟାକୁ ହାର ମାନି ଯାଉଛ? ଜିତନ୍ତୁ ମ୍ୟାଡାମ, ଜିତନ୍ତୁ।
ବାବୁ, ମୁଁ ଗୋଟେ ଉଆସୀ କନ୍ୟା। ମୋର ଦି ଦି ଥର ବାହାଘର ସରିଯାଇଛି। ସେମାନଙ୍କର ବାସର ଦୀପ ଜଳିବା ଆଗରୁ ସେମାନଙ୍କର ଜୀବନ ଦୀପଶିଖା ଲିଭି ଯାଇଛି।
ମ୍ୟାଡାମ,
ବାହାଘର ବୟସ ଗଡ଼ିଗଲା ପରେ ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି।
ନାଇଁ ମ୍ୟାଡାମ, ନାଇଁ। ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ କାୟା, ଜନନୀ, ଭଗ୍ନୀ। ନାରୀର ସମ୍ମାନ ଆମ ମାଟିର ସମ୍ମାନ। ତମେ ବଞ୍ଚିବ, ତମେ ବଞ୍ଚିବ ମ୍ୟାଡାମ। ତମକୁ ବଞ୍ଚିବାକୁ ମୁଁ ରାହା ଦେବି। ଆପଣ ଯଦି,
କଣ କହିଲେ ବାବୁ? କଣ କହିଲେ? ଆପଣ ମତେ ବଞ୍ଚିବାର ରାହ ଦେବେ?
ହଁ, ଆପଣ ଯଦି କିଛି ମନେ ନ କରନ୍ତି, ମୁଁ ଆପଣଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ନିଜର କରି ନେବାକୁ ଚାହେଁ।
ଏ ବାବୁ, ଏ ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? ଆପଣ ମୋ ବିଷୟରେ ସବୁ ଜାଣି ସାରିଲା ପରେ କେମିତି ଆପଣ ଏସବୁ କଥା କହିପାରୁଛନ୍ତି? ମୁଁ ପାରିବିନି, ଏ ପାରିବିନି ବାବୁ, ପାରିବିନି।
ମନା କରନ୍ତୁନି ମ୍ୟାଡାମ,
ଆଉ ଥରେ ଆଉ କାହାକୁ ବିବାହ କରି ଆଉ କାହାର ଜୀବନ ଦୀପଶିଖା ଲିଭେଇ ଦେଇ ପାରିବିନି।
ମନା କରନ୍ତୁନି ମ୍ୟାଡାମ, ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ଆପଣ ମୋ ସାଙ୍ଗରେ ମୋ ଘରକୁ ଗଲେ ମୋ ଛୋଟା ପୁଅଟା ମାର ମମତା ପାଇଯିବ ମ୍ୟାଡାମ।
କଣ ଆପଣ କହିବାକୁ ଚାହୁଁଛନ୍ତି?
ଗାଡି ଆକ୍ସିଡେଣ୍ଟରେ ମୋ ସ୍ତ୍ରୀଟା ମରିଗଲା ପରେ ମୋର ଟିକେ ସେବା ପାଇଁ ମୋ ଛୋଟା ପୁଅଟା ଛଟପଟ ହଉଛି। ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା ସେବା କରିବାକୁ ମୋ ପାଖେ ସମୟ ନାହିଁ ମ୍ୟାଡାମ, ସମୟ ନାହିଁ। କେତେବେଳେ ଖାଏ ତ କେତେବେଳେ ଉପାସ ରହେ, କେତେବେଳେ ମାର ଫଟୋଟାକୁ ଧରି କଇ କଇ ହେଇ କାନ୍ଦେ।
ଏ ବାବୁ,
ତଥାପି ତା ଲୁହ ପୋଛିବାକୁ ମୋ ପାଖେ ସମୟ ନାହିଁ ମ୍ୟାଡାମ।
ମୁଁ ଗୋଟେ ଉଆସୀ କନ୍ୟା। ମତେ ଆପଣ ବିବାହ କଲେ ଆପଣ ବି ମରିଯିବେ।
ସେସବୁକୁ ମୁଁ ବିଶ୍ୱାସ କରେନି ମ୍ୟାଡାମ।
ତଥାପି ମୁଁ ଆପଣଙ୍କ କଥା ରାଜି ହେଇପାରିବିନି। ଏ ପାରିବିନି ବାବୁ, ମୁଁ ପାରିବିନି।
ମନା କରନ୍ତୁନି ମ୍ୟାଡାମ, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ମୋ କଷ୍ଟରେ।
ମୁଁ ଆପଣଙ୍କ କଥାରେ ରାଜି।
ମ୍ୟାଡାମ, ଆପଣ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଏ ମନ୍ଦିରରୁ ଶଙ୍ଖା ସିନ୍ଦୁର ଆଣି ନିଜ ହାତରେ ପିନ୍ଧାଇ ଦେବି। ଆସୁଛି ମ୍ୟାଡାମ, ଆସୁଛି।
ମଣିଷଟେ, ତାଙ୍କ କଥା ରାଜି ହେଇ ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନାଇଁ ନାଇଁ, ସେ ଯାହା ନା କାହିଁକି, ଏ କଂସେଇମାନଙ୍କ ହାତରୁ ମୁକ୍ତି ପାଇବା ପାଇଁ ଏ ଶଙ୍ଖା ସିନ୍ଦୁର ହଉଛି ମୋ ପାଇଁ ଶେଷ ଅସ୍ତ୍ର।
ମ୍ୟାଡ଼ାମ, ଏଇ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆସ, ମୋ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମକୁ ବଧୂ ବେଶରେ ସଜେଇ ଦେବି। ଆସ ମ୍ୟାଡ଼ାମ, ଆସ।
ହେ ଭଗବାନ, କ'ଣ କରିବି? ଏ ଲୋକଟା ବାରମ୍ବାର ମୋତେ ପିଛା କରୁଛି। କ'ଣ କରିବି ମୁଁ? ତା ପାଦ ଶବ୍ଦରୁ ଯାହା ଠଉରେଇ ହେଉଛି, ସେ ଲୋକଟା ଏଇ ଆଡ଼କୁ ଆସୁଛି। ନାଇଁ, ଯେମିତି ହଉ ମୋତେ ଏଠୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ ମୋତେ। ହଁ, ଚାଲିଯିବାକୁ ହବ। ହଁ।
ଲାଗିଲା ଲାଗିଲା ଲାଗିଲା, ଚଟା ଏଠି ଲାଗିଲା। ଟେକି ଚଢେଇଟା ହେଇଛୁ, ଖଣ୍ଡେ ଉଡ଼ା ଦଉଛୁ। ହେଲେ ଏ ଶିକାର ସାଙ୍ଗେ ପଙ୍ଗା ନେଲେ
କିଏ?
କିଏ ତତେ ଏତେ ସହଜ ଛାଡ଼ିଦବ?
କିଏ? କିଏ ଆପଣ? କିଏ?
ତୋ ବର
ହଁ,
ଆଲୋ ସବୁଦିନ ପାଇଁ ନୁହେଁ ଲୋ, ତୋର ଏ ଦେହଟାକୁ ଉପଭୋଗ କରିବା ଯା।
ହଁ, ହଁ। ଦେଖନ୍ତୁ, କାହିଁକି, କ'ଣ ପାଇଁ ଆପଣ ମୋ ପଛରେ ପଡ଼ିଛନ୍ତି?
ମତୁଆଲା ଭଁର ଯଦି ପ୍ରଶ୍ନ କରେ କଣ ପାଇଁ, କଣ ପାଇଁ ସେ ଫୁଲ ଚାରିପଟେ ଘୁରି ବୁଲୁଛି, ସେଟାକୁ କିଏ ଉତ୍ତର ଦବ?
ତାମାନେ ଆପଣ?
ତୋ ଯୌବନର ମହୁ ଶୋଷିବା ପାଇଁ ମୁଁ ତ ପିଛା କରୁଛି। ଆଲୋ, ତୁ କୁଆଁରା ଅଛୁ, ମୁଁ ବି କୁଆଁରା ଅଛି। ଟିକେ ବୁଝିବା ପାଇଁ ଚେଷ୍ଟା କର ମୋ ମନର ଇଶାରାଟାକୁ।
ଦେଖନ୍ତୁ, ଏ ସହରରେ ଅନେକ ଝିଅ ଅଛନ୍ତି, ଆପଣ ତା ଭିତରୁ ଯାହାକୁ ବି ଜୀବନ ସାଥୀ କରିପାରିବେ। ହେଲେ ମୁଁ ତ ଗୋଟେ ଅଦରକାରୀ ଫୁଲ, ମୁଁ ଆପଣଙ୍କର କି ସେବାରେ ଲାଗିପାରିବି? ମୋ ବାଟ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏ ଭିଗା ଭିଗା ପରିସ୍ଥିତିରେ ତତେ ଯଦି ମୁଁ ଛାଡ଼ିଦିଏ, ମୋ ପୁରୁଷତ୍ୱ ମତେ ଧିକାର କରିବନି?
ହଁ,
ଆଲୋ ହେ ଆ।
ନାଇଁ,
ଆଲୋ, ଚୁପଚାପ କାମଟାକୁ ବଢେଇ ଦବା, କେ ଜାଣିବେନି ଲୋ।
ନାଇଁ, ନାଇଁ,
ଆଉ ତାପରେ ତୁ ତୋ ବାଟରେ ଚାଲିଯିବୁ, ମୁଁ ମୋ ବାଟରେ ଚାଲିଯିବି।
ନାଇଁ, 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 ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ, ଛାଡ଼ିଦିଅ।
ତା ନହେଲେ କଣ କରିବ? ପୋଲିସ କି ଡାକିବ? ପୋଲିସ କେହି ଆସିବେନି। ତାପରେ ଚିତ୍କାର କରିବୁ, କିଏ କୋଉଠି ଅଛି, ବଞ୍ଚା ବଞ୍ଚା। ହେଲେ ଏ ମହେଶ ମାନ୍ଧାତା ତତେ କେବେ ଛାଡ଼ିବନି ବେ, କେବେ ଛାଡ଼ିବନି।
ନାଇଁ,
ତୋରେ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ, ଯେମିତି ହରିଣୀକି ବାଘ ଶିକାର।
ନାଇଁ, ନାଇଁ,
ତୋଠୁ କେମିତି? ଆଲୋ ଦେ, ତୋ ପ୍ରେମ ପର୍ଶ ଟିକେ ପିଇବାକୁ ଦେ, ଦେ, ଦେ ମତେ।
ନାଇଁ, ନାଇଁ, ନାଇଁ,
ଲାଗିଲା, ଲାଗିଲା, ଝଟକାଟା ଲାଗିଲା। ମୁଁ ହଉଛି ମହେଶ ମାନ୍ଧାତା। ମହେଶ ମାନ୍ଧାତାକୁ ଆକ୍ରମଣ କରି ତୁ ତ ସର୍ବନାଶକୁ ଡାକି ଆଣିଯିବେ ହାରାମଜାଦେ।
ନାଇଁ, ନାଇଁ, ନାଇଁ,
ସମ୍ଭାଳ, ସମ୍ଭାଳ ଏବେ।
ଭାଇ, ଇଆଡୁ କିଏ ଗୋଟେ ଆସୁଛି।
ଲାଗିଲା, ଲାଗିଲା ବେ, ଝଟକା ଲାଗିଲା। ଏ କାଲା, ଏ ବିଲା,
ଭାଇ,
ଭାଇ,
ଏ ଟୋକିଟା ତମ ପାଖରେ ରହିଲା, ଆସୁଛି।
ବୋବାଲ, ଫୁଲ ବୋବାଲ।
ବୋବାଲ, ଫୁଲ ବୋବାଲ।
କାଲା ଭାଇ ତ ଚାଲିଗଲେ, ଶିକାରଟାକୁ ଏମିତି ଛାଡ଼ିଦବା ଆମ ବୋକାମି ହବ।
ଧର ଶାଲିକି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ,
ଆମେ କିଏ ସେଠି? ଆମେ ସେ ଝିଅଟାକୁ ଛାଡ଼, ଛାଡ଼ କହୁଛି।
ବଞ୍ଚାଅ, ବଞ୍ଚାଅ ମତେ।
ସେ ଝିଅଟାକୁ କାହିଁ ଟଣାଓଟରା କରୁଛ?
ଭଲରେ ଭଲରେ କହୁଛି, ଆମ କଥାରେ ମୁଣ୍ଡ ଖେଳେ ନା, ନହେଲେ କିଛି ଭଲ ହବନି କହୁଛି ବେ।
ହଁ, ଭଲ ହବନି ନା? ହେ, କଣ କରିବୁ ବେ?
ବୋବାଲ ଫୁଲ ବୋବାଲ।
ମୁଁ ଯାହା ଦେଖୁଛି ଏମାନେ ଝିଅମାନଙ୍କୁ ଟିକେ ଶାନ୍ତିରେ ବସେଇ ଦେବେନି।
ବାବୁ, ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି, ମୁଁ ସେଇ କଥାଟା ଜାଣିପାରୁନି ବାବୁ।
ଦେଖ, ମୁଁ ତୁମଠୁ ଧନ୍ୟବାଦର ଆଶା ରଖି ଏସବୁ କାମ ଜମା କରିନି। ଗୋଟେ ନାଗରିକ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ କେବଳ ସେତିକି କରିଛି। ଏ ଶୁଣ, ସେମାନେ ଚାଲିଗଲେଣି, ଏବେ ତମେ ଯାଇପାର।
କୋଉଠିକି ଯିବି ବାବୁ?
ମାନେ
ଏ ଚାରିଆର ଅନ୍ଧାର ତ ମୋ ଉପରେ କଳା ବାଦଲ ହେଇ ଢାଙ୍କି ଗଲାଣି। ମୁଁ କ'ଣ ରାସ୍ତା ପାଇବି? ଅନ୍ଧୁଣିଟିଏ ବାବୁ, ସେଇଥିପାଇଁ ତ ସେମାନେ ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ। ବାବୁ, ଆପଣ ମୋ ହାତ ଧରି ଠିକଣା ଜାଗାରେ ପହଞ୍ଚେଇ ଦେବେ।
ଏ ନା ନା, ମୁଁ ପାରିବିନି। ତମେ ଏକୁଟିଆ ଝିଅ ପିଲାଟା, ତମ ହାତ ଧରି ଏ ରାସ୍ତାରେ ନେଲେ ଗାଁ ଲୋକ ମତେ କେତେ କଥା କହିବେ। ତମେ ତମର ଯାଅ, ମୁଁ ମୋର ଚାଲିଲି।
ବାବୁ, ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ, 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 ମୋ କଥା ଥରେ ଶୁଣନ୍ତୁ ବାବୁ। ବାବୁ, ଆପଣ ଏ କ'ଣ କରୁଛନ୍ତି ବାବୁ? ଏ ସୁନସାନ ରାସ୍ତାରେ ଆପଣ ପୁଅ ପିଲାଟା ହିଁ ମତେ ଏମିତି ଭିଡ଼ିକି ଧରିଛନ୍ତି, କିଏ ଯଦି ଦେଖିନବ?
ନା ନା, ଏ ହଠାତ୍ ଘଡ଼ଘଡ଼ିଟା ମାରିଦେଲା ତ ମୁଁ ଚମିକି ପଡ଼ିଲି।
ବାବୁ, ଆପଣ ଏ କ'ଣ କରୁଛନ୍ତି ବାବୁ? ବାବୁ, ମତେ ଛାଡ଼ନ୍ତୁ ବାବୁ।
ଏ ତମକୁ ଛୁଇଁଲା ପରେ ମୋ ଦେହରେ ଅଦେଖା ସ୍ୱପ୍ନ ସୃଷ୍ଟି ହେଉଛି କାହିଁକି? ମତେ ଆଜି ଯେମିତି ଲାଗୁଛି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ଉଇଁଛି।
ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି କହୁଛନ୍ତି ସେ ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଛାତିରେ ସାଇତି ରଖିବି।
ବାବୁ, କାହିଁକି ବାହାନା କରି ମତେ ସ୍ୱପ୍ନ ରାଇଜରେ ହଜେଇ ଦଉଛନ୍ତି? ସାମାନ୍ୟ ପଥର ଖଣ୍ଡକୁ କାହିଁକି ମୂର୍ତ୍ତି ହବାରେ ସ୍ୱପ୍ନ ଦେଖାଉଛନ୍ତି ବାବୁ?
ମୁଁ ତୁମ ଠିକଣା ପାଲଟି ଯିବି ଆଉ ତୁମକୁ ଏ ଦୁନିଆର ଆଲୋକ ଦେଖେଇବି। ତମେ ଜାଣିଛ ଏତେ ବଡ଼ ଦୁନିଆରେ
ବାବୁ, ମୁଁ ଗୋଟେ ଅନାଥ ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି। ଆଉ ପିଲାଟି ଦିନରୁ ଯିଏ ମତେ ପାଳି ପୋଷି ମଣିଷ କରିଥିଲେ ସେ ବି ମତେ ଛାଡ଼ିକି ଚାଲିଗଲେ। ଶେଷରେ ମୋ ଆଖି ଦିଟା ବି ମତେ ପର କରିଦେଲା ବାବୁ, ପର କରିଦେଲା ମତେ।
ନାଇଁ ନାଇଁ, ମୁଁ ତୁମ ଠିକଣା ପାଲଟି ଯିବି, ମୁଁ ତୁମକୁ ଏ ଦୁନିଆର ଆଲୋକ ଦେଖେଇବି।
ବାବୁ,
ତମେ ଜାଣିଛ ଏତେ ବଡ଼ ଦୁନିଆରେ ମୋ ବଡ଼ ଭାଇକି ଛାଡ଼ିଦେଲେ ମୋର ବି ନିଜର ବୋଲି କେହି ନାହାନ୍ତି। ଏଇ ତମେ ମତେ ନିଜର କରିବ ନା?
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୋ ବଡ଼ ଭାଇକି ମୁଁ ପାଠ ପଢ଼ାଇ ଡକ୍ଟର କରିଛି, ଆଉ ତାକୁ କହି ମୁଁ ତୁମ ଆଖି ଅପରେସନ କରିଦେବି।
ହଁ, ହେଲେ ବାବୁ, ସେଥିପାଇଁ ଅନେକ ଟଙ୍କା ଲାଗିବ।
ଆରେ ଲାଗୁ, ଯେତେ ଟଙ୍କା ଲାଗିବ ଲାଗୁ, ମୁଁ ମେହନତ କରି ଟଙ୍କା ଯୋଗାଡ଼ କରିବି ଆଉ ତୁମକୁ ଏ ଦୁନିଆରେ ଆଲୋକ ଦେଖେଇବି।
ତମେ ସତ କହୁଛ ବାବୁ?
ହଁ, ଏ ମୋହନଟା ନା କେବେ ମିଛ କୁହେନି। ଆଉ ଏ ମୋହନକୁ ଯିଏ ନିଜର କରିନିଏ, ସେ ଜୀବନ ସାରା ତାକୁ ସାଇତି ରଖେ। ଓଇ
ବାବୁ,
ତମେ ମତେ ନିଜର କରିବ ନା? ଆସ।
ବାବୁ, ଆମେ କୋଉଠିକି ଯିବା?
କୋଉଠିକି ଯିବା?
ହଁ,
ହଁ, କୋଉଠିକି ଯିବା, କୋଉଠିକି ଯିବା, କୋଉଠିକି ଯିବା? ହଁ, ପ୍ରେମ ପକ୍ଷୀ ହେଇ ଏଇ ନୀଳ ଆକାଶରେ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ମୋହନ।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ।
ରହିବ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲ ସାତ ରଙ୍ଗ ଇନ୍ଦ୍ରଧନୁର।
ଲାଗୁଥିଲା ଦିନେ ସବୁ ମରୀଚିକା, ଭିଜିଲା ମନ ମୋର ଶ୍ରାବଣ।
ଯେତେ ଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ଯେତେ ଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ଆଖିର ଆଇନାରେ ଲୁଚେଇ ତୁରେ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ ରେ, ମତେ କଥା ଦେ।
ତୋ ହାତ ଦେ, ତୋ ହାତ ଦେ।
ମତେ କଥା ଦେ ରେ, ମତେ କଥା ଦେ।
ତୋ ହାତ ଦେ, ତୋ ହାତ ଦେ।
ମୁନା, କୁନି, ଏ ମୁନା, କୁନି, ଆରେ ତମେ ମାନେ କୋଉଠି ଅଛ ରେ? ଦୀର୍ଘ 20 ବର୍ଷ ହେଲା ତମକୁ ଖୋଜି ଖୋଜି ତମକୁ କୋଉଠି ପାଉନି ରେ, କୋଉଠି ପାଉନି। ହେ ଜଗତର ନାଥ ଜଗନ୍ନାଥ, ତମର ଏକ ବିଚାର, ନିଜ ଭାଇ ଭଉଣୀକି ଅଲଗା କରି ତୁ ନିଜ ଭାଇ ଭଉଣୀ ସହିତ ଆରାମରେ ବସିଛୁ, ହେଲେ ଏପଟେ ମା ଛେଉଣ୍ଡ ପିଲା ଦିଟାକୁ ମୋ ହାତରେ ଧରେଇ ଦେଇଛୁ, ହେଲେ ତାଙ୍କ ପାଦରେ କେବେ କଣ୍ଟା ଫୁଟିବାକୁ ଦେଇନି ରେ, କେବେ କଣ୍ଟା ଫୁଟିବାକୁ ଦେଇନି। ମୁନା, ଏ ଆଜି ତମ କଥା ଭାରି ମନେ ପଡୁଛି ରେ, ଭାରି ମନେ ପଡୁଛି। କୋଉଠି ଅଛ ରେ ତମେ, କୋଉଠି ଅଛ?
ସୁନା ଭଉଣୀ ଲୋ, ସୁନା ଭଉଣୀ, ସୁନା ଭଉଣୀ ଲୋ, ସୁନା ଭଉଣୀ, ଆମେ ତୋହରା ଜଗା ବଳିଆ, ଆମେ ତୋହରା ଜଗା ବଳିଆ, ଗେହ୍ଲେଇ ସୁଭଦ୍ରା ତୁହି, ଗେହ୍ଲେଇ ସୁଭଦ୍ରା ତୁହି।
ସୁନା ଭାଇ ମୋର, ମୋ ସୁନା ଭାଇ, ତୁମେ ମୋର ଜଗା ବଳିଆ, ଗେହ୍ଲେଇ ସୁଭଦ୍ରା ମୋହି, ଗେହ୍ଲେଇ ସୁଭଦ୍ରା ମୋହି।
ଏ ବଡ ଭାଇ, ସାନ ଭାଇ, ତମେ ମାନେ କୋଉଠି ଅଛ? ମୋ ବାପାଙ୍କୁ ମାରିଦବା ଦିନ ଠାରୁ ତମେ ଦି ଭାଇ କୁଆଡେ ମତେ ଛାଡି ଚାଲି ଯାଇଛ। ଏକା ଏକା ବଞ୍ଚିବାକୁ ଭାରି କଷ୍ଟ ଲାଗୁଛି ଭାଇ। ଦି ଦି ଭାଇ ମୋର ଜଗା ବଳିଆ, ହେଲେ ଆଜି ମୋ ପାଖରେ ଜଣେ ବି କେହି ନାହାନ୍ତି। ଏ ବଡ ଭାଇ, ତମ କଥା ଆଜି ମୋର ଭାରି ମନେ ପଡୁଛି। ସାନ ଭାଇ, ତୁ କୋଉଠି ଅଛୁ? ତମ ମାନଙ୍କର ଏ ଭଉଣୀ କଥା ମନେ ପଡୁନି? ଆସ ଭାଇ, ତମ ଭଉଣୀ ପାଖକୁ ଫେରି ଆସ, ଫେରି ଆସ ଭାଇ, ଫେରି ଆସ।
ସୁନା ଭାଇ ମୋର, ମୋ ସୁନା ଭାଇ, ସୁନା ଭାଇ ମୋର, ମୋ ସୁନା ଭାଇ।
ସୁନା ଭଉଣୀ ଲୋ, ସୁନା ଭଉଣୀ, ଆମେ ତୋହରା ଜଗା ବଳିଆ, ଗେହ୍ଲେଇ ସୁଭଦ୍ରା ତୁହି, ଗେହ୍ଲେଇ ସୁଭଦ୍ରା ତୁହି।
କୁନି, ଏ ଭାଇ, ତମେମାନେ କୋଉଠି ହଜିଗଲ? ତମମାନଙ୍କୁ ଖୋଜି ଖୋଜି କୋଉଠି ପାଉନି, ମୁଁ କୋଉଠି ପାଉନି। ତମମାନଙ୍କ କଥା ଆଜି ମୋର ଭାରି ମନେ ପଡୁଛି। କୁନିଲ, ତତେ ପିଲାଦିନେ ଚିଡଉଥିଲି ବୋଲି ତୁ କାନ୍ଦି ଯାଇ ରାଗୁଥିଲୁ ନା? ଆଜି ତମମାନଙ୍କ କଥା ଭାରି ମନେ ପଡୁଛି, ଭାରି ମନେ ପଡୁଛି।
ସୁନା ଭଉଣୀ ଲୋ, ସୁନା ଭଉଣୀ, ସୁନା ଭଉଣୀ ଲୋ, ସୁନା ଭଉଣୀ, ଆମେ ତୋହରା ଜଗା ବଳିଆ,
ଛାଡ଼ିବିନି। ଯିଏ ମୋର ହସ ଖୁସିର ସଂସାରକୁ ଜାଳି ପୋଡ଼ି ଛାରଖାର କରି ଦେଇଛି, ସେ ଶଳା ହରାମଜାଦାକୁ ପିଚୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆଣିବି ବେ।
Munna Panda, you are under arrest. ଆଉ ଯଦି ମତେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ତୋତେ ଗୁଳି କରିଦେବି।
ଆବେ ସୁଟ୍ କରିବାର ଅଛି, ସୁଟ୍ କରୁନୁ। ଆବେ ଶଳା, ଡାଇଲଗ କଣ ମାରୁଛୁ ବେ? ଆବେ ତୁ ଗୋଟାଏ ପୋଲିସର ପୋଷା କୁକୁର, ତୋ ତାକତଟା ତୋ ବର୍ଦ୍ଦି ଭିତରେ ବେ।
ଏ ମୁନ୍ନା ପଣ୍ଡା, ତୁ ଆଇନ ସାଙ୍ଗେ ଖେଳ ଖେଳୁଛୁ।
କୋଉ ଆଇନ କଥା କହୁଛୁ ବେ? କୋଉ ଆଇନ 20 ବର୍ଷ ତଳେ ଗୋଟାଏ ନିରୀହ ଲୋକକୁ ସୁରକ୍ଷା ଦେଇ ପାଇଲାନି, ଗୋଟେ ଅପରାଧୀ ହାତରେ ହାତ କରି ପକେଇ ପାରିଲାନି, ତୁ ସେଇ ଆଇନ କଥା କହୁଛୁ? ହେଲେ ମୋ ପାଇଁ ମୁଁ ନିଜେ ଆଇନ, ଆଉ ମୁଁ ନିଜେ ଅଦାଲତ, ଆଉ ମୋ ଅଦାଲତରେ ମୁଁ ନିଜେ ଓକିଲ, ଆଉ ମୁଁ ନିଜେ ବିଚାରପତି।
ତୁ ସହରରେ ଆତଙ୍କ ସୃଷ୍ଟି କରୁଛୁ ମୁନ୍ନା ପଣ୍ଡା, ତାର ଶେଷ ପରିଣତ କଣ ହବ ଜାଣିଛୁ?
ଆବେ ଜାଣିଛି। ଆରେ ପୋଲିସ ଗୁଳିରେ ମୋ ଜୀବନଟା ଚାଲିଯିବ, ନହେଲେ ମତେ ଫାଶୀ ହେଇଯିବ, ତଥାପି ମୁଁ ପଛକୁ ଫେରିବାକୁ ଚାହେଁନି। ଯେତେ ଦିନ ଯାଏ ସେ ବାଷ୍ଟାର୍ଡ ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ମୁନା, ଆରେ ମୋ ବର୍ଦ୍ଦି ଛୁଇଁ ମୁଁ ଶପଥ କରୁଛି, ଯିଏ ତୋ ପରିବାରକୁ ନଷ୍ଟ କରିଦେଇছে, ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ନାଇଁ ଭାଇ ଇନ୍ସପେକ୍ଟର, ନାଇଁ, ସେ ଦାୟିତ୍ୱଟା ମୁଁ ତତେ ଦେଇପାରିବିନି ଭାଇ। ମୋର ବାପର ହତ୍ୟାକାରୀକୁ ମୁଁ ନିଜେ ଖୋଜି ବାହାର କରିବି ଭାଇ।
ମୁନା, ଆରେ ତୁ ବୁଝୁନୁ କାହିଁକି? ଉପର ଅର୍ଡର ଅଛି ତତେ ଏନକାଉଣ୍ଟର।
ଆରେ କରୁନୁ।
ଆରେ କରିପାରୁନାହିଁ ଏଇଥିପାଇଁ, ପିଲାବେଳୁ ତୋ ସାଙ୍ଗରେ ମୋ ଜୀବନ ଏଇ ରୋଡରେ କଟିଛି। ତୁ ନିଜେ ତୋ ପେଟକୁ ଖାଇବାକୁ ନ ଖାଇ ମତେ ତୁ ଖାଇବାକୁ ଦେଇଛୁ, ଆଉ ମତେ ତୁ ପାଠ ପଢି ଆଜି ପୋଲିସ ଅଫିସର କରିଛୁ। ଏ ବରଦାନକୁ ମୁଁ କେବେ ଭୁଲି ପାରିବି? ସେଥିପାଇଁ ମୋ ହାତ ଦିଟା ଅଟକି ଯାଉଛି ରେ ମୁନା।
ଆରେ ଦେଇଦେ, ଦେଇଦେ ଦାନର ସେ ପ୍ରତିଦାନ। ତୋର ବନ୍ଧୁକର ସବୁ ଗୁଳି ମୋ ଛାତି ଦିହରେ ଛାପି ଦେ।
ହଉ ମୁନା, ମୁଁ ଶପଥ କରି କହୁଛି, ତୁ ଏଠୁ ଶୀଘ୍ର ଚାଲିଯା।
ଆରେ ତୋ ଡିପାର୍ଟମେଣ୍ଟ ତ ଯଦି ଅଛି ସସ୍ପେଣ୍ଡ କରେ।
ମୋ ଡିପାର୍ଟମେଣ୍ଟ ଯଦି ମତେ ସସ୍ପେଣ୍ଡ କରେ, ମୁଁ ନିଜକୁ ନିଜେ
ଆରେ ଇଏ କଣ କଲୁ ତୁ? ନାଇଁ ମୁଁ ଯିବିନି, ନାଇଁ ନାଇଁ।
ଫେରାର ହେଇଯା, ତୁ ଫେରାର ହେଇଯା ମୁନା। ଆରେ ତୋତେ ମାରିଦେବେ ରେ।
ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲେ।
ସିଏ ମତେ ଗୁଳି କରି ଚାଲିଗଲା।
ଏ ହେ, ଆପଣ ପରା ଯାଇଛନ୍ତି, କେତେ ରକତ। ଏ ହେ, ଚୋରି ପୋଲିସ ଖେଳ ସେତିକି ଥାଉ, ଚାଲ ଆଗ ମେଡିକାଲ ଚାଲିଲା, ଚାଲ ଚାଲ।
ପ୍ରଭୁ, କଣ ଏମିତି ଦେଖୁଥିଲ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେପରି ତମ ଦେହରେ ଛିଞ୍ଚି ହେଇ ପଡ଼ିଛି।
ଆଚ୍ଛା,
ପ୍ରେମର ଜ୍ୟୋତ୍ସ୍ନା ଯେପରି ମୋ ପ୍ରୀତି ମୋହରେ ଉଇଛି।
ଥାଉ ଥାଉ, ମୁଁ ଭାବୁଛି ଇଞ୍ଜିନିୟର ପାଠ ପଢା ଛାଡି ତମକୁ ପୁରାପୁରି ଭାବୁକ ନିଶା ଘାରି ସାରିଲାଣି।
ଆରେ ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ ଯେ, ଆରେ ଯେ କେହି ବି ଭାବୁକ ହୋଇଯାଇପାରେ।
ଆଚ୍ଛା, ହଉ ହଉ, ମୋ ରୂପକୁ ଏତେ ଅଳଙ୍କାର ଦେଇ ସଜେଇବା ଦରକାର ନାହିଁ। ମତେ ଆଗ କୁହ, ତମ ଭାଇ ଆମ ଦି ଜଣ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସୁଛନ୍ତି?
ଏ ପ୍ରୀତି, ମାନେ କଥା କଣ କି?
କଣ କଥା କଣ କି?
ଏ ଭାଇ ତ ରାଜି ଅଛନ୍ତି।
ହଁ,
ଏ ଆକ୍ଚୁଆଲି ପ୍ରୀତି, କଥା କଣ କି, ଆରେ ଭାଇ ଟିକେ ବିଜି ପର୍ସନ।
ଆଚ୍ଛା
ଆରେ ବିଜନେସ୍ କରୁ କରୁ ସେ ଏତେ ମାତି ଯାଇଛନ୍ତି, ଆରେ ମୋ କଥା ପୁରା ପୁରାପୁରି ଭୁଲି ଯାଇଛନ୍ତି।
ଆଚ୍ଛା,
ଆରେ ମୁଁ ସେଇଥିପାଇଁ ଭାଇଙ୍କ ଉପରେ ସବୁବେଳେ ଲାଗେ।
ହଁ,
ହେଲେ ସେ କଣ କରିବେ, କୋଟି କୋଟି ଟଙ୍କାର ବିଜନେସ୍। ଆରେ ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବା ପାଇଁ ତାଙ୍କ ପାଇଁ ସମୟ କାହିଁ?
ଆଚ୍ଛା ଆଚ୍ଛା।
ପ୍ରୀତି, ମୁଁ ଭାବୁଛି ଆମେ ଦି ଜଣ ପ୍ରଥମେ କୋର୍ଟ ମ୍ୟାରେଜ କରିନେବା, ଆରେ ତାପରେ ଯାଇକି ଭାଇ ଜାଣିବେ।
ଦେଖ, ଆମ ପାଖେ ତ ଆହୁରି 1.5 ବର୍ଷ ସମୟ ବାକି ଅଛି ନା, ତା ଭିତରେ ଆମ ପାଠ ପଢା ସରିଯାଇଥିବ ଆଉ ଭାଇକୁ ମଧ୍ୟ ସମୟ ମିଳିଯାଇଥିବ।
ହଁ, ନା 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 ପ୍ରୀତି, ମୁଁ କିନ୍ତୁ ଏତେ ଦିନ କଣ୍ଟ୍ରୋଲ କରି ରହିପାରିବିନି।
ମାନେ?
ମାନେ
ଆରେ ସେଇଟା ପୁଣି କଣ ଯେ?
ଆରେ ସେଇଟା ଜାଣିନ? ଆରେ ମାନେଟା ହେଲା କିସ୍।
ନା ନା। ଆଚ୍ଛା, ଏଇଟା କୋଉ ବଜାରରେ ମିଳୁଥିବା ଦ୍ରବ୍ୟ ଯେ ତମେ ଯେତେବେଳେ ଚାହିଁବ ସେତେବେଳେ ମିଳିଯିବ?
ଏ ପ୍ରୀତି, ଆଜି ମୁଁ ତୁମକୁ କିସ୍ ନ କରି ଛାଡ଼ିବିନି।
ଦେଖ ଦେଖ, ଏ ଟିକେ ଦେଖିବ ଯେ।
ଆରେ ପ୍ୟାର କିଆ ତ ଡରନା କ୍ୟା, so I will kiss you.
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା।
ସୁନା ସୁନା ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ମନେ ନ ଆସିଲେ ମନ ଚୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟା ରେ ତୁମ ବିନା।
ପ୍ରୀତି, ଏଠି ତୋର ଏଇ ପାଠ ପଢା ଚାଲିଛି।
ଭାଇ
ଆଜି ଯଦି ସବୁ କଥା ମୋ ମାମୁଁକୁ ନ କହିଛି, ତାହେଲେ ତୁ ମତେ ଚିହ୍ନିବୁ?
ଦେଖ ଭାଇ, ମୁଁ ପ୍ରଭୁକୁ ଭଲ ପାଏ।
ଭଲ ପାଏ? ଏଇଟାକୁ ତୁ ଭଲ ପାଉଛୁ?
ହଁ ଭାଇ, ତମେ ଜାଣିନ, ସେ ହଉଛନ୍ତି ଗୋଟେ ବଡ ଲୋକର ପୁଅ। ତାଙ୍କ ଭାଇ ବହୁତ ବଡ ବିଜନେସ ମୁମ୍ବାଇରେ କରୁଛନ୍ତି।
ତୁ ମତେ ଦିନ ବେଳେ ଲଣ୍ଠନ ଦେଖେଇବୁ ଆଉ ମୁଁ ଦିନଟାକୁ ରାତି ବୋଲି ଭାବି ନେବି।
ଭାଇ,
ବୁଝିଲୁ ପ୍ରୀତି?
ଭାଇ,
ଏଇଟାର ଚେହେରା ଯାହା ଦେଖିବି ଜାଣୁଛି, ଏଇଟା କୋଉ ରିକ୍ସା ବାଲାର ପୁଅ କି ସାନ ଭାଇ ହେଇଥିବ।
ଭାଇ, ତମେ ଯୋଉ କଥା କୁହ ନା। ଆଚ୍ଛା ଭାଇ, କହିଲେ ଦେଖି, ଏଇ ପ୍ରଭୁ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ତାହେଲେ ଏତେ ବଡ କଲେଜରେ ସେ ଇଞ୍ଜିନିୟର ପାଠ ପଢି ପାରିଥାନ୍ତେ?
ଆଉ କଣ?
ଆଉ କଣ ମାନେ?
ଆରେ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ରିକ୍ସା ଟାଣି ପର ଘରେ ମୂଲ ଲାଗି ତାଙ୍କ ପୁଅ ନ ସାନ ଭାଇକି ପାଠ ପଢଉଛନ୍ତି।
ମାନେ ଭାଇ,
Really, brother, you are correct. But ମୋ ଭାଇ ରିକ୍ସା ବାଲା ନୁହନ୍ତି। ଆରେ ତାଙ୍କ ପାଖେ ତ କେତେ କେତେ ସର୍ଭାଣ୍ଟ ଅଛନ୍ତି। ସେ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ।
ହଁ, ହେଇଥାଇପାରେ, ହେଲେ କଥାରେ ନାଇଁ, ଯାହା ନ ଦେଖିବ ପେନି ନୟନେ ପରତେ ନ ଯିବ ଗୁରୁ ବଚନେ। ହଁ ପ୍ରୀତି, ଆସିଲୁ।
କଣ ହେଲା? କଣ
କାଲି କଣ କହିଲୁ?
କାଲି କଣ ମୋର କାଇଁ ମନେ ନାହିଁ
କାଇଁ ତୋର ମନେ ରହିବ? ପାଠ ପଢିବୁ, ଏଠି ଆସି ରୋମାନ୍ସ କରିବୁ।
ଭାଇ।
ଆରେ କାଲି ପୁରା ତୋ ଜନ୍ମଦିନ।
ହଁ,
ଆଉ ଦେଖ, ମାମୁଁ ତାଙ୍କ ଚଏସରେ ଏ ଡ୍ରେସଟା ଦେଇଛନ୍ତି।
ୱାଓ, ଭେରି ନାଇସ୍। ସତରେ ଡ୍ରେସଟା ବହୁତ ବଢିଆ ହେଇଛି।
ହଁ,
ଭାଇ, କାମ ଅଛି, ମୁଁ ବାହାରକୁ ଯାଉଛି।
କଣ ର କଣ ଅଛି?
ଆସୁ ଆସୁ ହୁଏତ କାମ ଅଛି ବାହାରେ।
ତୁ ଏଠି ପାଠ ପଢିବାକୁ ଆସୁଛୁ ନା କାମ କରିବାକୁ ଆସୁଛୁ?
ନାଇଁ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ପାଖରୁ ଗୋଟେ ବହିଟା ଆଣିବା ପାଇଁ, ସେଥିପାଇଁ ମୁଁ ଯାଉଛି। ଆସୁ ଆସୁ ସନ୍ଧ୍ୟା ହେଇଯିବ। ତମେ ଏଇଠି ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇଯିବ। ମୋ କଥା ଶୁଣିବ ଏଠି? ଆଉ ସେ ଚାହାଣୀ ମାରନି ମ। ହେଇ, ଆଉ ଛିଡ଼ା ହେଲ କାହିଁକି? ଶୀଘ୍ର ଆସ, ଯିବା, ଡେରି ହଉଛି।
ଲାଗିଲା ଲାଗିଲା, ଝଟକାଟା ଏଠି ଲାଗିଲା। ଭାବିଥିଲି ଏ ସୁବିଧା ସୁଯୋଗ ଦେଖି ଏ ଟୋକିଟାକୁ ଟିକେ ଖୁମ୍ପେଇ ଦେଇ। ବେଳା ତ ଖରାପ, କହିବି କାହାକୁ? ଲାଗିଲା ଲାଗିଲା ଲାଗିଲା, ଝଟକାଟା ଲାଗିଲା।
ମୋ କଥା ଟିକେ ଶୁଣ।
Useless! All are useless! All are cheaters! ଆରେ ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ତମେ ମାନେ ମୋ ବାପାଙ୍କୁ ସବୁକୁ ସତ୍କାର କରିଦେଲ। ଆରେ ବାପାଙ୍କର ଗୋଟିଏ ବୋଲି ପୁଅ ହେଇ ଶ୍ମଶାନ ଘାଟରେ ମୁଁ ତାଙ୍କ ମୁହଁରେ ଟିକେ ନିଆଁ ଦେଇପାରିଲିନି। It is very shameful for me, very shameful.
ମାମୁଁ, ଆମେ ସମସ୍ତେ ଆପଣଙ୍କ ବାଟକୁ ଅନେଇ ଚାହିଁ ବସିଥିଲୁ, ହେଲେ ଗାଁ ଲୋକମାନେ କହିଲେ ଶବଟାକୁ ବେଶୀ ସମୟ ଗାଁ ଭିତରେ ରଖିଲେ ସମସ୍ତଙ୍କ ହାଣ୍ଡି ଚୁଲି କୁଆଡ଼େ ବନ୍ଦ ହେଇଯିବ।
ହଉ, ସେଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ।
ମାମୁଁ,
ନାଇଁ,
ସାରେ, ଇଏ ଯାହା ତ ହବାର ହେଲାନି, ଇଏ ଆଉ କଣ ବାପା ଫେରି ଆସିବେ ନା ଆପଣ ଆଉ ତାଙ୍କ ମୁହଁରେ ନିଆଁ ଦେବେ? ଏବେ କେମିତି ଶୁଦ୍ଧିକ୍ରିୟାର ପ୍ଲାନିଂଟା କରନ୍ତୁ।
ଶୁଦ୍ଧିକ୍ରିୟା ହବ, ଶୁଦ୍ଧିକ୍ରିୟା ହବ ବଦମାସୀ, କିନ୍ତୁ ତା ପୂର୍ବରୁ ମୋ ବାପାଙ୍କ ପାଇଁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି।
ଆଜ୍ଞା।
ତାପରେ ଯାଇ ମୋ ମନ ଶାନ୍ତି ହବ।
ମାମୁଁ, ତୁ ସଜ୍ଜା ସେଇଟା ପୁଣି କଣ ମାମୁଁ?
ମୋ ବାପାଙ୍କ ପାଇଁ ଜଣେ କେହି ଲୋକ ଶବ ହେଇ ଶ୍ମଶାନକୁ ଯିବ।
ମାମୁଁ,
ହାତା ମା ମରୁ, ଇଏ ଆପଣ ଗୋଟା ଜିଅନ୍ତା ଲୋକକୁ ଜାଳିଦେବେ?
ନା, ନୋ ବଦମାସୀ, ସେ କେବଳ ଶବ ହେଇ ଶ୍ମଶାନକୁ ଯିବ,
ଆଜ୍ଞା
ମାମୁଁ,
କୋକେଇରେ ଶ୍ମଶାନକୁ ଯିବ, ଜୁଇରେ ଶୋଇବ, କିନ୍ତୁ ସେ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ।
ଆଜ୍ଞା ଆଜ୍ଞା
ସେଇଠାରୁ ସେ ଏକମୁହାଁ ହୋଇ ବହୁ ଦୂରକୁ ଚାଲିଯିବ।
ଆଜ୍ଞା
ମାମୁଁ,
ଆଟ ଲିଷ୍ଟ 1 ଇୟର। ତାର ଛାଇ ଯେମିତି ମୋ ପରିବାର ଉପରେ କି ତା ପରିବାର ଉପରେ ନ ପଡ଼େ।
ଆଜ୍ଞା।
ମାମୁଁ, ଇଏ କି ପାଗଳାମି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଏମିତି କାମଟେ କରିବାକୁ କିଏ କାହିଁକି ରାଜି ହବ କହିଲ?
ହାତା ମା ମରୁ, ଶଳା ଏତେ ବଡ କାମ, ଶଳା କିଏ ବା କାହିଁ ରାଜି ହବ?
ରାଜି ହବ ବଦମାସୀ, ସେ ରାଜି ହବ।
ଆଜ୍ଞା ଆଜ୍ଞା।
ଏ କାମ ଯିଏ କରିବ ମୁଁ ତାକୁ 12 ଲକ୍ଷ ଟଙ୍କାର ଉପହାର ଦେବି।
ମାମୁଁ,
ହାତା ମା ମରୁ, ସାରେ, ଆଉ ଖୋଜିବା କଣ ଦରକାର? ଇଏ ମୁଁ ସେ ସବୁ ହେଇଯିବି। ଆଜ୍ଞା, କୋଉଠି ଶୋଇବି? ଏଇଠି ଶୋଇବି।
ନା,
ଆଉ
ସିଏ କେବଳ ଭରଦ୍ୱାଜ ଗୋତର ହେଇଥିବା ଦରକାର।
ହାତା ମା ମରୁ,
ମୋ ଗୋତ ବ୍ୟତୀତ ଯଦି ସେ ଅନ୍ୟ କୋଉ ଗୋତର ହୁଏ, ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇବନି।
ହାତା ମା ମରୁ, ଶଳା ମୋର ତ ହାତୀ ଗୋତ୍ର, ଇଏ ହବ କେମିତି?
ମାମୁଁ, ଟଙ୍କା ବଦଳରେ ଏମିତି ଗୋଟେ କାମ କରିବା ଠିକ ନୁହଁ। ତା ଛଡ଼ା ଗୋଟାଏ ବର୍ଷ କାଳ କିଏ କାହିଁକି ଅପେକ୍ଷା କରିବ କହିଲ?
ହବ। ଆଦିତ୍ୟ ଚମ୍ପତିରାୟର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏ ଆଡଭୋକେଟ ଆଦିତ୍ୟ ଚମ୍ପତି ରାୟ ଯାହା ନିଷ୍ପତ୍ତି ନେ, that is correct.
ମାମୁଁ, ଗୋଟାଏ ବର୍ଷ କାଳ ସେ ଲୋକଟା ତା ପରିବାରଠୁ ଦୂରେଇ ରହି ବଞ୍ଚିବ କେମିତି? ଅର୍ଥ କ୍ଷଣକ ପାଇଁ, ସମୟ ପାଇଁ ଖୁସି ଦିଏ ମାମୁଁ। ଗୋଟାଏ ବର୍ଷ କାଳ ସେ ଲୋକଟାର ଆତ୍ମା ଖାଲି ଛଟପଟ ହେଇ ମରିବ।
ତାହେଲେ ତୁ କଣ ଚାହୁଁଛୁ? ତୋ ମାମୁଁ ତା ମୃତ ବାପା ପାଖରେ ଅଯୋଗ୍ୟ ହେଇଯାଉ?
ନାଇଁ ମାମୁଁ, ଆପଣଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଅନ୍ୟ ଉପାୟ ତ କିଛି ଥିବ।
ତା ଅଛି, କିନ୍ତୁ ଏଇ ଗୋଟେ ଉପାୟ ଯାହା ହଉଛି ସେ କେବଳ ମୋ ମନକୁ ପରିତୃପ୍ତି କରିପାରିବ।
ମାମୁଁ,
ଶୁଣ ବଦମାସୀ, ତମେ ଯଦି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ମୋ ପାଇଁ ଖୋଜାଇ ପାରିଲ, ତାହେଲେ ମୁଁ ବି ତମକୁ 2 ଲକ୍ଷ ଟଙ୍କାର ଉପହାର ଦେବି।
ଆଜ୍ଞା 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 ସାର୍। ହାତା ମା ମରୁ, ହେ ଏତେ ଟଙ୍କା ସାରେ, ଏ ଆପଣ ତାହେଲେ ଇଏ ଜଡ଼ା ତେଲ ମାରି ନିଶ୍ଚିନ୍ତରେ ଘରେ ବସନ୍ତୁ ଆଜ୍ଞା। ମୁଁ ଏଇ ଗଲି, ଇଏ ସେ ଲୋକକୁ ଆପଣଙ୍କ ଦୁଆରକୁ ସାଙ୍ଗେ ସାଙ୍ଗେ ଆଣି।
ଏ କାମଟା ଯେତେ ଶୀଘ୍ର ହବ ତମ ପାଇଁ ଭଲ ବଦମାସି।
ଆଜ୍ଞା। ଆଜ୍ଞା ସାର୍, ଆସୁଛି ସାର୍, ନମସ୍କାର।
ହଁ ମୋହନ, ସାହି ପଡ଼ିଶା ବନ୍ଧୁବାନ୍ଧବ ମାନଙ୍କୁ ଗଙ୍ଗା କାର୍ଡ ବାଣ୍ଟି ସାରିଛ ତ?
ମାମୁଁ। ମାମୁଁ, ସେ କାମ କ'ଣ ଆଉ ବାକି ଅଛି? ସେ କାମଟା ମୁଁ କାଲିଠୁ ସାରି ଦେଇଛି।
Okay, good, okay my son, okay. କ'ଣ କିଛି କାମ ଥିଲା?
ମାମୁଁ, କଥା କ'ଣ କି ମାମୁଁ, ମତେ ଟଙ୍କା 2 ଲକ୍ଷ ଦରକାର।
ଏତେ ଟଙ୍କା? ଆରେ ତୋର ଏତେ ଟଙ୍କା କ'ଣ ଆବଶ୍ୟକ?
ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ କରିବା ପାଇଁ ମୁଁ ତାକୁ କଥା ଦେଇଛି। ଅବଶ୍ୟ ଟଙ୍କାଟା ଏବେ ଦରକାର ନାହିଁ, ଆମ ଅଜାଙ୍କ ଶୁଦ୍ଧିକ୍ରିୟାଟା ସରିଯାଉ, ତାପରେ ଟଙ୍କା ଦେଲେ ଚଳିବ।
ଶୁଣ ମୋହନ, ମୋ ଟଙ୍କା ମୁଁ ଯାହା ଇନକମ୍ କରେ ମୁଁ ମୋ ପରିବାରର ମଙ୍ଗଳ ପାଇଁ ଇନଭେଷ୍ଟମେଣ୍ଟ କରେ, ପର ପାଇଁ ନୁହେଁ।
ମାମୁଁ,
ଆରେ ତୁ ତ ମୋ ମୁଣ୍ଡରେ ବୋଝ ହେଇ ବଞ୍ଚିଛୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ତୁ ମୋ ଆଗରେ ଭିକ ମାଗୁଛୁ।
ମାମୁଁ,
ଆରେ ନିଜେ ଆଗ ପ୍ରଥମେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର, ତାପରେ ତୁ ଜାଣିପାରିବୁ ଟଙ୍କାଟା ରୋଜଗାର କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ।
ମାମୁଁ,
ମାଇଣ୍ଡ ଇଟ୍।
ମାମୁଁ, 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 ଏ ମୋହନଟା ଗରିବ ହୋଇସାଏ ସତ, କିନ୍ତୁ ସେ କାହା ଭିକ ଭଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବ ନାହିଁ। ଦରକାର ପଡ଼ିଲେ ସେ ମେହନତ କରି ଟଙ୍କା ଯୋଗାଡ଼ କରିବ, ଆଉ ତା ରାଧାର ଦୁନିଆରେ ସେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ହିଁ ଖେଳେଇବ। ଆଉ ସେ ନିଜ ଜୀବନକୁ ବାଜି ଲଗେଇ ତା ରାଧାର ଆଖି ଅପରେସନ କରିବ।
ଏ ରାଜା, ନେ ଖାଇଦେ।
ନା, ମୁଁ ଆଉ ଖାଇବିନି, ଖାଇବିନି, ଖାଇବିନି।
ରାଜା, ରାଜା, ମୋ କଥା ଟିକେ ଶୁଣ। ଏ ରାଜା, ମୋ କଥା ଟିକେ ଶୁଣୁ।
ନା, ଜମା ଶୁଣିବିନି। ତମେ ଗୋଟେ ମିଛେଇ ମାମା, ମତେ ସବୁବେଳେ ମିଛ କହୁଛ, କିନ୍ତୁ ମୋ ଗୋଡ଼ ଅପରେସନ କରିବାର କେହି ବି ନାଁ ଧରୁନ।
ଏ ରାଜା, ତୁ କଣ ତୋ ବାପାଙ୍କ ରୋଜଗାର ଜାଣିନୁ? ଯେତିକି ଟଙ୍କା ରୋଜଗାର ହଉଛି ସେତିକି ଟଙ୍କାରେ ପରିବାର ଚଳିବା ନିଅଟ ହଉଛି।
ହଁ
ତାପରେ ବି ତୋ ଗୋଡ଼ ଅପରେସନ ପାଇଁ ସେ ଏତେ ଗୁଡେ ଟଙ୍କା କୋଉଠୁ ଆଣିବେ?
ହଁ, ମୋ ଗୋଡ଼ ଅପରେସନ ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ, ଦାଦାମାନଙ୍କୁ ପଢେଇବା ପାଇଁ ଟଙ୍କା ଅଛି।
ଏଇ ଛି, ସେମିତି ସବୁ କଣ କୁହନ୍ତି?
ମାମା, ଭାରି ଇଚ୍ଛା ହଉଛି ସାଇକେଲ ନେଇ ସ୍କୁଲକୁ ଯାଆନ୍ତି, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି। ହେଲେ ମୋ ସ୍ୱପ୍ନଟା ପାଣି ଫୋଟକା ପରି ମିଳେଇ ଯାଉଛି ମାମା। ମୁଁ ତମକୁ କହିଦେଲି ମାମା, ମୁଁ କାଲିଠାରୁ ସ୍କୁଲ ଯିବିନି, ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ଏ ରାଜା, ଏ ଭଗବାନ,
କଣ କହିଲୁ? ସ୍କୁଲ ଯିବୁନି, ପରୀକ୍ଷା ଦେବୁନି, ତାହେଲେ ତୁ କଣ କରିବୁ?
ମନ୍ଦିର ପାଖରେ ବସି ଭିକ ମାଗିବି,
ଏ ରାଜା,
କହିବି ପଇସା ଟିଏ ଦିଅ ବାବୁ, ଏ ଛୋଟ ଭିକାରୀ ପିଲାଟାକୁ ପଇସା ଟିଏ ଦିଅ।
ଏ ରାଜା, ଏ ରାଜା, ଏ ରାଜା, ମୋ କଥା ଟିକେ ଶୁଣୁ। ରାଜା, ମୋ କଥା ଟିକେ ଶୁଣୁ।
ନା, ଜମା ଶୁଣିବିନି। ସମସ୍ତେ ମତେ ଠକି ଦେବାକୁ ବସିଛ।
ନାଇଁ ରେ ରାଜା, ଆଜି ମୁଁ ସତ କହୁଛି, ତୋ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ବାପା,
ହଁ ହଁ।
ଲକ୍ଷେ ଟଙ୍କା? ହେଲେ ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣିଲ?
ଓହୋ, ସେ କଥା ଜାଣିବା ତମର ଦରକାର ନାହିଁ।
ତମକୁ କହିବାକୁ ପଡିବ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଆରେ ତମେ ସତ କଥା କହୁନ କାହିଁକି?
100 ଟଙ୍କା ରୋଜଗାର କରିବା ପାଇଁ ଯାହା ପାଇଁ ସାତ ସପନ, ଏତେ କମ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଆଣିଲେ କୋଉଠୁ?
କହିଦେଉନ ବାପା।
ନାହିଁ, ଏସବୁ ମୁଁ କହିପାରିବି ନାହିଁ।
କାହିଁକି କହିପାରିବନି? 4 ଦିନ ହେଲାଣି ଘରେ ନଥିଲ, ଆଉ 4 ଦିନ ପରେ ଲକ୍ଷେ ଟଙ୍କା ଧରି ଘରକୁ ଫେରିବା, ଏଇଟା ତ ଗୋଟେ ସନ୍ଦେହର କାରଣ।
ତମେ ମାନେ ମତେ ସମସ୍ତେ ବିଶ୍ୱାସ କର, ଏ ଟଙ୍କାଟା ମୁଁ ଚୋରି କି ଡକାୟତ କରିନି। ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏ ଟଙ୍କାଟା ମୁଁ କୌଣସି ଅସତ୍ ଉପାୟରେ ଆଣିନି।
ତାହେଲେ ତମେ କଣ ଏ ଟଙ୍କାଟା ଦାନରେ ପାଇଛ?
ହଁ, ଏ ଟଙ୍କାଟା ମୁଁ ଦାନରେ ପାଇଛି।
ମିଛ କହୁଛ ତମେ। ତମ ଆଖି ଦେଖି ମୁଁ ଜାଣିପାରୁଛି ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଏଇ, ତମେ ସତ କଥା ଆମକୁ କହୁନ କାହିଁକି? ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣିଲ?
ସତ କଥାଟା କହିଦଉନ ବାପା। ତମକୁ ଦାଦା ପଚାରୁଛନ୍ତି, ମାମା ପଚାରୁଛନ୍ତି, ସତ କଥାଟା କହିଦିଅ ବାପା। ସତ କଥାଟା କହିଦିଅ। ତମକୁ ତମ ରାଜାର ନିୟମ।
ଏ ଧନ, ଆରେ ପାଗଳା, ଶେଷରେ ତୁ ତ ନିୟମଟା ପକେଇଦେଲୁ। ଆରେ ପାଗଳା, ତୋରି ଭବିଷ୍ୟତ ପାଇଁ ମୁଁ ପରା ମୋ ଜୀବନଟାକୁ ଅନ୍ଧ କରିଦେଇଛି। ତମେ ମାନେ ଯଦି ସମସ୍ତେ ଶୁଣିବାକୁ ଇଚ୍ଛା, ତେବେ ଶୁଣ, ଏ ଟଙ୍କାଟା ମୁଁ
କୁହ। ଆରେ କହୁନ କାହିଁକି?
କୁହ ଭାଇ, କୁହ।
ଆରେ କୁହ, ଚୁପ୍ ରହିଲ କାହିଁକି? ଆରେ କୁହ।
କୁହ ଭାଇ, କୁହ।
ମୁଁ ଏ ଲକ୍ଷେ ଟଙ୍କା ପାଇଁ ମୁଁ ମୋ କିଡନୀଟା ବିକି ଦେଇ।
ଏଇ, କଣ କଲ ତମେ? ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ଜୀବନକୁ ବାଜି ଲଗେଇଦେଲ। ଏ ବାଜି ଲଗେଇଦେଲ ତମେ।
ଆରେ ତମେ ଜମା ବ୍ୟସ୍ତ ହୁଅ ନା ତୁଳସୀ। ରାଜାର ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିବି। ତୁଳସୀ, ଏ ଲକ୍ଷେ ଟଙ୍କାରେ ମୁଁ ମୋ ରାଜା ଗୋଡ଼ ଅପରେସନ କରିବି।
ମୁଁ ଆଉ ବାହାରେ ରହି ପାଠ ପଢିବିନି ଭାଇ। 6 ମାସର ମେସ୍ ଫିସ୍ ଦିଆହେଇନି, 3 ମାସର କଲେଜ ଫିସ୍ ଦିଆହେଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖାଇବାକୁ ମତେ ଲାଜ ଲାଗୁଛି ଭାଇ।
ବାବୁ, ଆରେ ଦେବୀ, ତୁ ତ ଫୋନ କରି ଚାଲି ଆସିଥାନ୍ତୁ। ଆରେ ମୁଣ୍ଡ ଉପରେ ତ ପରୀକ୍ଷା, ଏମିତି ଆସିବାଟା ତୁ ଠିକ କଲୁନି ରେ।
ମୋ ଜାଣିବାରେ ସେ ତ କିଛି ଭୁଲ କରିନି। ତମେ କେବଳ ଆଶା ଦେଖାଇ ଜାଣିଛ, ହେଲେ ଆଶାକୁ ପୂରଣ କରିବା ଜାଣିନ।
ତୁ ଏମିତି କହୁଛୁ?
ସେ ତ କିଛି ଭୁଲ କହୁନି ଭାଇ, ସେ ଠିକ କହୁଛି। କଣ ଦରକାର ଥିଲା? ନାଇଁ ନାଇଁ, କଣ ଦରକାର ଥିଲା ମତେ ପାଠ ପଢିବା ପାଇଁ ବାଙ୍ଗାଲୋର ପଠେଇବା? ଆରେ ପାଖରେ ତ ଟଙ୍କା କି ପଇସା ନାହିଁ, କାହିଁକି ମତେ ବାଙ୍ଗାଲୋର ପଠଉଥିଲ? ମୁଁ ଜାଣିଛି ତମେ ମତେ ଯୋଉଦିନ ବାଙ୍ଗାଲୋର ପଠେଇଲ ମୋ ଏଜୁକେସନଟା ଇନକମ୍ପ୍ଲିଟ ହେଇଯିବ। ସେଥିପାଇଁ ମୁଁ ଚିନ୍ତା କରୁଛି କାଲିଠାରୁ ଏଠାରେ ରହି ରିକ୍ସା ଟାଣିବି, ନହେଲେ କାହା ପାଖରେ ମୂଲ ଲାଗିବି, ମୂଲ।
ନାଇଁ, ନାଇଁ ପ୍ରଭୁ, ନାଇଁ।
ନାଇଁ ରେ ଦେବୁ, ନାଇଁ ରେ ପ୍ରଭୁ। ଆରେ ତମ ଦି ଜଣକୁ ଓଳିଏ ଖାଇ ଓଳିଏ ଉପାସ ରହି କେତେ ମେହନତ କରି ପାଠ ପଢେଇଥିଲି, କଣ ଏଇଥିପାଇଁ?
କେତେ ସ୍ୱପ୍ନ ଦେଖିଥିଲି ତମ ମାନଙ୍କ ପାଇଁ ରେ।
ସ୍ୱପ୍ନ ଦେଖିଲେ କଣ ହବ
ପ୍ରଭୁ?
ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଟଙ୍କା ଦରକାର, ଟଙ୍କା। ଖର୍ଚ୍ଚ କରିପାରିବ ତମେ ଟଙ୍କା?
ହଁ, କରିପାରିବି। ଯେମିତି ହେଲେ ତମ ସ୍ୱପ୍ନ ପୂରଣ କରିବି ରେ ଦେବୁ।
ହଁ,
ତମ ପାଠ ପଢା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ତାହେଲେ ଦଉନ, ଦିଅ। କଲେଜ ଫି ବାବଦକୁ 2 ଲକ୍ଷ, ମେସ୍ ଫି ବାବଦକୁ ଲକ୍ଷେ ଦିଅ।
ଦେବି। ଆରେ ମତେ ଟିକେ ସମୟ ଦିଅ।
ଓକିଲାତି ପଢି ମୁଁ ଘରେ ବସିଛି। ବାର ଲାଇସେନ୍ସ ପାଇଁ ମତେ ବି 5 ଲକ୍ଷ ଟଙ୍କା ଦରକାର, ଦେଇପାରିବ ତମେ?
ଆରେ ଦେବି, ମତେ ଟିକେ ସମୟ ଦିଅ। ଏ ପ୍ରଭୁ, ଏଇ ନେ, ଲକ୍ଷେ ଟଙ୍କା ଅଛି। ଏ ଟଙ୍କାଟା ନେଇ ତୁ ବାଙ୍ଗାଲୋର ଚାଲିଯା। ଆଉ 7 ଦିନ ଭିତରେ ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ଆରେ ନେ ନେ ପ୍ରଭୁ।
ଆଉ ମୋ କଥା?
ଆରେ ଦେବି, ତତେ ବି ଦେବି।